କଥାବାର୍ତ୍ତା କରୁଥିଲ ନା ସବୁ?
ହଁ, ଆମର ତମରି ଏଗନେଷ୍ଟରେ ହିଁ କଥା କହୁଥିଲି ଯେ ତମେ ଇଲେକ୍ଟ୍ରିକ୍ ବିଲ୍ କାହିଁ ଦେବୁ ତମକୁ?
ଠକିନ।
ତମେ ଶୋଇଲା ବେଳକୁ ତ ଏସିଟା ଲଗେଇ ଶୋଇପଡ଼ୁଛ, ମୁଁ ଠିକ୍ ରୋଷେଇ କରିକି ଆଇଲା ବେଳେ ଏସିଟା।
100 ଟଙ୍କା।
100 ଟଙ୍କା ହେଇନି?
100 ଟଙ୍କା ଶାଢ଼ୀ କିଣିଦବ।
ନାଇଁ, କୁହ। ସମସ୍ତଙ୍କୁ good afternoon, welcome back to my YouTube channel. ଆଉ ଆଜି ହେଉଛି ରଥଯାତ୍ରା, ତ ମୋ ତରଫରୁ ସମସ୍ତଙ୍କୁ ହାପି ରଥଯାତ୍ରା। ଭଗବାନ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ମୁଁ ଆକ୍ଚୁଆଲି ସକାଳୁ ଗାଧେଇ ପଡ଼ିଥିଲି, କିନ୍ତୁ ମାନେ ସଡ଼ନ୍ ଗୋଟେ ପ୍ଲାନ୍ ହେଲା କ'ଣ କି ଏଠି ଜଣେ ଭାଇଙ୍କର ମ୍ୟାରେଜ୍ ହେଇଛି, ସିଏ ଆଉ ତାଙ୍କ ମିସେସ୍ ଆସୁଛନ୍ତି ଏଠିକି, ଖାଇବା ପିଇବା ପ୍ରୋଗ୍ରାମ୍ ଥିଲା। ତାପରେ ମୁଁ କହିଲି, କିନ୍ତୁ ଆକ୍ଚୁଆଲି ରୋଷେଇ ମୋର ସରିଗଲାଣି। ଆଜି ବେଶୀ କିଛି ରୋଷେଇ କରିପାରିଲିନି, କାରଣ ନନଭେଜ୍ ତ ହେବନି। ଭେଜ୍ରେ ଡାଲି, ସୋୟାବିନ୍ କଷା, ଆମ୍ବ, ସାଲାଡ଼, ପାମ୍ପଡ଼, ଆଚାର ଏମିତି ସବୁ ଅଛି। ଆଉ ଭଜା ଫଜା କରିବା ପାଇଁ ମାନେ ଟାଇମ୍, ଏଠି ରୋଷେଇ ସାରିକି ବାସନ ଖାଇକି ବାସନ ଫାସନ ମାଜିକି ଗଲା ଆଇଟମ୍ ରଖିଲି, ଯଦି ସେ ଖାଲି ଖାଇକି ଯାଇଥାନ୍ତେ ଆଉ କରିଦେଇଥାନ୍ତି, କିନ୍ତୁ ଅସୁବିଧା। ସେମାନେ ଆସନ୍ତୁ, ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଭାତ, ଡାଲି, ସୋୟାବିନ୍ ଆଉ ଏଇଟା ଆମ୍ବ, ପାମ୍ପଡ଼ ଛଣା ହେବ, ସାଲାଡ଼ଟା ଖାଲି କରିବି, ଆଚାର, ଆଉ ଏତିକି କରିବି। ଆଜି ଆଉ କିଛି କରିହେବନି। ଚାଲନ୍ତୁ, ମୁଁ କାମ ସାରି ଦେଇକି ସେ ଆସିଲା ପରେ ଆପଣମାନଙ୍କୁ ଦେଖାଉଛି ଆଉ।
କଥାବାର୍ତ୍ତା କରୁଥିଲ ନା ସବୁ?
ହଁ, ଆମର ତମରି ଏଗନେଷ୍ଟରେ ହିଁ କଥା କହୁଥିଲି ଯେ ତମେ ରୋଷେଇ କରୁଛ କ'ଣ?
ମୁଁ ପାମ୍ପଡ଼ ଛାଣି ଖାଇବି ତ, କ'ଣ ଗଲା?
ଛାଣିଦେବ, ଏକାଥରେ ଛାଣିଦେବ ତାହେଲେ।
କ'ଣ ପାଇଁ?
ଆଉ ମୁଁ ପୁଣି ଆଉଥରେ ଆସି ଛାଣିବି?
ମୁଁ ତମ ଚିହ୍ନିନି, ତମ କିଏ କହିଲ?
ହଉ, ଆସିଲେ ଗୋଟେ ସାହାଯ୍ୟ ଟିକେ କରିଦେଇକି ଆସିବ।
କ'ଣ ସାହାଯ୍ୟ?
ଗୋଟେ ଶାଢ଼ୀଟେ ଚୁଜ୍ କରିଦେବ।
କିଛି ଜାଗା ଚୁଜ୍ କରିବାନି। ମୁଁ ପାମ୍ପଡ଼ ଛାଣିବି, ପାମ୍ପଡ଼ ନିଜେ ଖାଇବି, ମୁଁ ଦେଖେଇବି, କିନ୍ତୁ ଟୋଟାଲ ଦେବିନି।
ଦୁଇଟା ଫାଳ କର, ନହେଲେ ହବନି।
କ'ଣ ମୁଁ ପୋଡ଼ିକି ଖାଇବି, ଛାଣିବିନି।
ହଉ।
ପାମ୍ପଡ଼ ପୋଡ଼ା ହେଲା ଦେଖ।
ଆଉ ପୋଡ଼ି ଦଉନା ଏକାଥରେ, କାହିଁ ଛାଣିଆ? ଚାରି ପାଞ୍ଚଟା ପୋଡ଼ିଦେବା କି?
ତମକୁ ଚିହ୍ନିନି।
ହଁ ବା, ପୋଡ଼ିଦିଅ, ଆଉ କିଏ ଛାଣୁଛି ବା? ହଁ, ବନ୍ଦ କରିଦେଲି ଲୋ।
ପାମ୍ପଡ଼ ଛଣା ହେଲା ଗୋଟେ ମିନିଟ୍ରେ।
ହିଂସିକିଆ ଲୋକ।
ରଥଯାତ୍ରାରେ ପୋଡ଼ା ଖାଆନ୍ତିନି।
ଆଉ ତମେ କେମିତି ପୋଡ଼ି ଖାଇବ?
ତମର ଯେମିତି ଠକିଛ, ଦୁନିଆ ତାହେଲେ କେହି ଠକିବେନି ହେଲା।
ହଁ, ଭଲ ହେଲା।
ତମ ଡିମାଣ୍ଡରେ ପାମ୍ପଡ଼ ଦେଇନଥିଲ।
ନା, ଆମର ଦବୁନୁ। ଆସ ମ, ପାମ୍ପଡ଼ ଦିଆ ହେଇକି ଛତି ମାରିଗଲା, ଆହୁରି ପାମ୍ପଡ଼ ଖାଇବ।
ପାମ୍ପଡ଼ ତମର ଦେଇଥିଲ?
ନା।
ମୁଁ କିଣିକି ଭୋଜି।
ହଁ, ଆମର ଆସିନଥିଲା। ଆମର କାହିଁ ପାମ୍ପଡ଼ ଦେବୁ ବା? ରାସନ ଥୁଆ ହେଇଛି, ଆହୁରି ସରିନି, ବେଶୀ କଥାବାର୍ତ୍ତା କରୁଛନ୍ତି। ଆସ ମ, କୁହ, ଏଇଟା ନା ଏଇଟା? ଆଉ ତ ଶାଢ଼ୀ ମୋ ପାଖରେ ନାହିଁ ଟୋଟାଲି।
100 ଟଙ୍କା।
100 ଟଙ୍କା ହେଇନି?
100 ଟଙ୍କା ଶାଢ଼ୀ କିଣିଦବ।
ନାଇଁ, ତମେ କୁହ କୋଉଟା, ମୁଁ 100 ଟଙ୍କା ନେବିନି। କୁହ, ପଛରେ ଖାଇବ, କହୁନ। ସେଇଟା ମୁଁ ଭାବିଲି ତମେ ଏଇଟା ଚଏସ୍ କରିବନି ହରରଙ୍ଗୀ ବ୍ଲାଉଜ୍ ଯୋଗୁଁ। ଏଇଟା ହଁ ଫାଇନାଲ୍, ଏଇଟା ରଖିଦେବି। ହଁ, ପୁରେଇ ଦିଅ ତାହେଲେ।
ନା, ମୁଁ
ସାଇଜ୍ରେ ଟିକେ ପୁରେଇ ଦିଅ। ବନ୍ଦ କାହିଁ କଲ ଏଟା? ଇଲେକ୍ଟ୍ରିକ୍ ବିଲ୍ କାହିଁ ଦେବୁ ତମକୁ?
ଠକିନ।
ତମେ ଶୋଇଲା ବେଳକୁ ତ ଏସିଟା ଲଗେଇ ଶୋଇପଡ଼ୁଛ, ମୁଁ ଠିକ୍ ରୋଷେଇ କରିକି ଆଇଲା ବେଳେ ଏସିଟା ବନ୍ଦ କରିଦେଉଛ।
ଇଲେକ୍ଟ୍ରିକ୍ ବିଲ୍ ଦଉଛ ତମର?
ଆମର କାହିଁ ଇଲେକ୍ଟ୍ରିକ୍ ବିଲ୍ ଦେବୁ?
ତାହେଲେ ଏତେ ବନ୍ଦ। ମୁଁ କେବେ ଇଲେକ୍ଟ୍ରିକ୍ ବିଲ୍ ମୁଁ ଶୋଇଲା ଲଗେଇବି।
ଆମର ଏସିଟା ଦେଇଛୁ ତ, ଆମର ଏସିଟା ଦେଇଛୁ। ଯେଉଁ ପର୍ଯ୍ୟନ୍ତ ଏସିର ଦାମ ଯେଉଁ ପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ଶୋଇବି।
ବର୍ତ୍ତମାନ ଏସି ତମ ଖୋଲି ନେଲା।
କି କ'ଣ ପାଇଁ?
ଯଦି ଏସି ନଥିଲା ମୁଁ ଦଉଥିଲି।
ହଁ।
ବେଶୀ ଅଭ୍ୟାସ କରିବା ଦାୟିତ୍ୱ ତମେ।
ହଁ, ତମ ଘରେ ଯେଉଁ ଲଗେଇ ଶୋଉଥିଲ, ଘରେ ଯେଉଁ ଲାଗୁଥିଲା।
ଘରେ?
ହୁଁ।
ମୋ ବାପା କିଣିଥିଲେ।
ହଉ, ତାହେଲେ ଏଇଟା ଖୋଲିଦେଇକି ପଠେଇଦେବି ଆଉ।
ତମ ଏତେ କଥା ନାହିଁ, ମାମୁନ କ'ଣ ଡିସ୍କସନ୍ କଲ ମୋତେ କୁହ।
ମାମୁନ ମୋର କିଛି ଡିସ୍କସନ୍ କରିନଥିଲୁ।
ତମର ମୁଣ୍ଡରେ ବୁଦ୍ଧି ସୁଦ୍ଧି ନାହିଁ।
ହଁ।
ଗୋଟେ ଝିଅ ବାହାଘର, ଗୋଟେ ଝିଅ, ଗୋଟେ ଖଟ, ଗୋଟେ ଝିଅ ଭିତରେ ଦେଇଦେଲେ ହୁଅନ୍ତାନି?
ନା, ଆମର କାହିଁ ଦେବୁ ବା?
ନୋ ଡିମାଣ୍ଡ।
ହଁ।
କିଛିଟା ଦରକାର ନାହିଁ।
ହଁ।
ହେଲା, ଖାଲି ଗୋଟେ ସ୍କର୍ପିଓ ଏନ୍ ଦେଲ।
ସ୍କର୍ପିଓ ଏନ୍ ବୋପା।
20 ଲକ୍ଷ ଟଙ୍କା ପଡ଼ିବ, 10 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇଦେବ।
ହଁ।
ହେଲା କି?
ଆଉ 10 ଲକ୍ଷ ତମେ ସୁଝିବ?
ବୁଝିଲି, ଡନ୍।
ଆଉ ଗୋଟେ ଝିଅ।
ଆଉ।
ହଁ, କି ଚାଲାକି ତମେ! ତମେ ତ ଏକୁଟିଆ ଚାଲାକି ଆଉ।
ଆଉ ନହେଲେ ନା ଯୋଉ ଧରି ବସିଥା।
ହଁ, ଆମର ବସିଥିବୁ, ଆମର କ'ଣ ହେଲା?
ଆମ ନିଅ, ଆମ କ'ଣ ଯାଉଛି?
ନା ତ, ଆମେ ତମକୁ କହୁଛୁ କି ନିଅ ବୋଲି କହୁଛୁ ଆମେ ତମକୁ?
ଆରେ, ଏମିତି ଅଫର କେହି ଦେବେନି।
ନା, ଆମ ଦରକାର ନାହିଁ ତମ ଅଫର, ଭାରି ଚାଲାକି।
ଏ କ'ଣ ସବୁ ଚୁଟି ବାହାରୁଛି ବୋଲେ? ଏବେ ବି ସମୟ ଅଛି। ଯଦି କହିବ ହେଲା। ଛି, ଛି।
ତମର ଏଇଟା ମୁଁ ରେକର୍ଡ଼ କରିବି ବୋଲି ବହୁତ ଦିନ ହେଲା ୱେଟ୍ କରିଥିଲି। ମୋ ଚୁଟି ଲାଗିଥିବ କୋଉଦିନ ପାନିଆରେ କୁଣ୍ଡଉଥିବେ, ସେ ମୁଁ ରେକର୍ଡ଼ଟା କରିବି। ଭଗବାନ, ନା।
ଫୋପାଡ଼ି ସବୁ ଫୋନ।
ଆକ୍ଚୁଆଲି ଏଇ ସିନ୍ଟା ମୁଁ ବହୁତ ଦିନ ହେଲା ଟ୍ରାଏ କରୁଥିଲି ରେକର୍ଡ଼ କରିବା ପାଇଁ ଯେ ମୁଁ ଚୁଟି କୁଣ୍ଡେଇଛି, ସେ ପାନିଆରେ ଚୁଟି ଥିବ, ସେ କୁଣ୍ଡେଇବେ, ତାଙ୍କ ଯେଉଁ ମାନେ ମୁଣ୍ଡ ପୁରା ଖରାପ ହେଇଯିବ ଚୁଟି ବାଜିଲା ମାନେ ଏମିତି ଏମିତି ହେଇକି କ'ଣ ସେ ହେଇଯିବେ। ଯୋଉ ଆଜି ଭିଡ଼ିଓ ଅନ୍ ଥିଲା, ସେ ସେଇଟା ତାଙ୍କର ହେଇଗଲା ଚୁଜ୍। ତ ମୁଁ ଯେଉଁଟା ନାହିଁ କରିଥିଲି, ସେ ସେଇଟାକୁ ହିଁ ଚୁଜ୍ କଲେ। ହଉ, ସେଇଟା ପିନ୍ଧିଦେଇକି ଯିବା। ଆଉ ଏଇଟା ରଖି ରୁଖା ଦେଉଛି, ସେମାନେ ତ ଆସିନାହାନ୍ତି ଏପର୍ଯ୍ୟନ୍ତ। ଚାଲନ୍ତୁ,